ଗଛ ତଳେ ଚାଲିଛି ପାଠପଢ଼ା, ସ୍କୁଲ ଘର ସାଜିଛି ଗୋଦାମ ଗୃହ। ସମସ୍ୟା ଘେରରେ ବୌଦ୍ଧ ଜିଲ୍ଲା ସିଗାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଗୋଟିଏ କୋଠରୀରେ ପଢୁଛନ୍ତି 8ଟି ଶ୍ରେଣୀର ଛାତ୍ରଛାତ୍ରୀ। ବିଡିଓ କହିଲେ ତୁରନ୍ତ ନିଆଯିବ ପଦକ୍ଷେପ। ଗଛ ବଜ୍ରାଘାତରେ ଜଣେ ମୃତ, 3 ଗୁରୁତର। ବୌଦ୍ଧ ଥାନା ପିଙ୍ଗଲବେଡ଼ା ସୁରସନାଲିରେ ବଜ୍ରପାତ ନେଲା ଜୀବନ। ବୌଦ୍ଧ ଡାକ୍ତରଖାନାରେ 3 ଆହତ ଭର୍ତ୍ତି। ପାଖେଇ ଆସୁଛି ପାର୍ବଣ, ପ୍ରାରମ୍ଭରେ ପୂଜା ପାଇବେ ଅଗ୍ରପୂଜ୍ୟ ଗଜାନନ। ଚଳଚଞ୍ଚଳ କୁମ୍ଭକାର ପରିବାର ମୂର୍ତ୍ତିକୁ ଜୀବନ୍ତ କରୁଛନ୍ତି ଯାଜପୁର ଭାଲୁଖାଇ ଗାଁର କାରିଗର। ଅର୍ଡର ଅନୁସାରେ ଚାଲିଛି ମୂର୍ତ୍ତି ଗଢ଼ା। ଷ୍ଟିଲ୍ ସିଟି ରାଉରକେଲାର ନିର୍ବାଚନୀ ତାତି। ବିଜେଡି, ବିଜେପି ଓ କଂଗ୍ରେସର ପ୍ରାକ୍ ପ୍ରସ୍ତୁତି। ନିହାର ଆଶାୟୀ ନୂଆ ଚେହେରା ଖୋଜୁଛି କଂଗ୍ରେସ। ସେପଟେ ଅନୁଗୁଳ ବିଧାନସଭା ନିର୍ବାଚନରେ ବି ଉଷ୍ମତା। ସମର୍ଥନ ସାଉଣ୍ଟୁଛନ୍ତି ତିନି ଦଳର ଆଶାୟୀ। ଏଥର ହୋଇପାରେ ତ୍ରିମୁଖୀ ଲଢ଼େଇ। ଦକ୍ଷିଣରେ ପ୍ରବଳ ବର୍ଷା। କୋରାପୁଟ ଜିଲ୍ଲାରେ ଧୋଇଗଲା ରାସ୍ତାଘାଟ, ଭାଙ୍ଗିଲା ଘର। ବିପଦ ସଂକେତ ଉପରେ ମାଛକୁଣ୍ଡ। ଗଜପତି ଓ ରାୟଗଡ଼ାରେ ଭୂସ୍ଖଳନ, ରେଳ ସେବା ବାଧାପ୍ରାପ୍ତ। ଲଘୁଚାପ ସକ୍ରିୟ। ଆଗାମୀ 4 ଘଣ୍ଟା 5 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା।